ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଯାଲଫ୍ରେଜିର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଗୋଟେ ଗାଜର ନେଇଛି, ବିନ୍ସ, ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ। ସବୁ ପରିବା ଗୁଡ଼ିକୁ ଏମିତି ଲମ୍ବା ଲମ୍ବା କରି କାଟିଛି। ଗୋଟେ ବାଉଲ୍ ସୁଇଟ୍ କର୍ନ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଟମାଟୋ ପେଷ୍ଟ, ଗ୍ରୀନ୍ ମଟର, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ରିଫାଇନ୍ ତେଲ, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, କସୁରୀ ମେଥି, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଟମାଟୋ ସସ୍। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ପରିବା ଗୁଡ଼ିକୁ ଭାଜି ନେବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ସବୁ ପରିବା ଦେଇଦେବା। ବିନ୍ସ, ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ପିଆଜ। ହାଫ୍ ଚାମଚ ଲୁଣ ଦେବା। ଗ୍ରୀନ୍ ମଟର, ସୁଇଟ୍ କର୍ନ, ଏସବୁକୁ ଭଲ ଭାବରେ ଭାଜିବା। ପରିବା ଭଲ ଭାବରେ ଭାଜି ହୋଇଗଲାଣି, ଏବେ ତାକୁ ବାହାର କରିଦେବା। ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ହାଫ୍ ଚାମଚ ଗୋଟା ଜିରା ଦେବା। ପିଆଜ, ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭାଜି ହୋଇଗଲାଣି, ଏବେ ଟମାଟୋ ପେଷ୍ଟ ଦେଇଦେବା। ଅଳ୍ପ ଟିକେ ପାଣି। ଏବେ ସବୁ ପାଉଡ଼ର ମସଲା ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କସୁରୀ ମେଥି, ହାଫ୍ ଚାମଚ ଲୁଣ। ଏ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଏବେ ସବୁ ପରିବାକୁ ଦେଇଦେବା।
ପରିବାକୁ ମସଲା ସହିତ ଆଉ 3-4 ମିନିଟ୍ ଭାଜିବା। ପ୍ରସ୍ତୁତ ହୋଇଗଲା ଆମର ଭେଜ ଯାଲଫ୍ରେଜି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।